ହାଇଦ୍ରାବାଦର ମା ଝିଅଙ୍କ କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଘରକୁ ପଶିଥିବା ଦୁଇ ଜଣ ଡକାୟତଙ୍କ ବିରୁଦ୍ଧରେ ଖାଲି ହାତରେ ମା ଝିଅ ଯେମିତି ଲଢ଼େଇ କଲେ, ସମସ୍ତେ ଏମାନଙ୍କ ପ୍ରଶଂସା କରୁଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜି କିଶନ ରେଡ୍ଡି ହାଇଦ୍ରାବାଦର ମହିଳା ଅମିତା ମେହତା ଏବଂ ତାଙ୍କ ଝିଅକୁ ସମ୍ମାନିତ କରୁଛନ୍ତି। କାନ୍ଧରେ ଉତ୍ତରୀୟ ପକାଇବା ସହିତ ଅମିତା ଏବଂ ତାଙ୍କ ଝିଅକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପ୍ରଶଂସାପତ୍ର ଦେଇଛନ୍ତି। 42 ବର୍ଷିୟା ଅମିତା ଏବଂ ତାଙ୍କ ଝିଅ ପ୍ରଶଂସାରେ ଏବେ ସାରା ଦେଶ ଶତମୁଖ। ଉଭୟ କ'ଣ କରୁଛନ୍ତି ଦେଖନ୍ତୁ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାହା ସିସିଟିଭିରେ କଏଦ ହୋଇଛି। ମା ଓ ଝିଅ ଦୁଇ ଜଣ ଡକାୟତଙ୍କୁ ନାକରେ ପାଣି ପିଆଇ ଦେଇଛନ୍ତି। ଶୁକ୍ରବାର ଦୁଇ ଜଣ ଡକାୟତ ପାର୍ସଲ ଡେଲିଭରି କରିବାକୁ କହି ହାଇଦ୍ରାବାଦର ବେଗମପେଟ ରସୁଲପୁରରେ ଅମିତା ମେହତାଙ୍କ ଘରେ ପହଞ୍ଚିଥିଲେ। ଡୋରବେଲ୍ ବଜାଇବାରୁ ଘରର ମେଡ୍ କବାଟ ଖୋଲିଥିଲେ। ଦୁଇ ଡକାୟତ ସିଧା ଘରେ ପଶିଯାଇଥିଲେ। ମେଡ୍ ବେକରେ ଛୁରୀ ଲଗାଇ ଧମକ ଚମକ ଦେଇଥିଲେ। ଜଣେ ଡକାୟତ ରୋଷେଇ ଘରକୁ ଚାଲିଯାଇଥିଲା ବେଳେ ଅମିତା ତାଙ୍କୁ ରୋଷେଇ ଘରେ ବନ୍ଦ କରିଦେଇଥିଲେ। ସେତିକିବେଳେ ଅନ୍ୟ ଡକାୟତକୁ ଅମିତାଙ୍କ ଝିଅ କାବୁ କରିବାକୁ ଚେଷ୍ଟା କରିଥିଲେ। ତେବେ ସେ ଏକ ଦେଶୀ ବନ୍ଧୁକ ବାହାର କରିଥିଲା। ମାର୍ଶାଲ ଆର୍ଟ ଶିଖିଥିବା ମା ଅମିତା ଫିଲ୍ମ ଷ୍ଟାଇଲରେ ଏକ କିକ୍ ପକାଇ ପିସ୍ତଲ ଛଡ଼ାଇ ନେଇଥିଲେ। ଉଭୟ ମା ଓ ଝିଅ ଡକାୟତ ସାଙ୍ଗରେ ଲଢ଼େଇ କରି ତାକୁ ଅତିଷ୍ଠ କରିଦେଇଥିଲେ। ପାଟି ଶୁଣି ପଡ଼ିଶା ବି ଚାଲି ଆସିଥିଲେ। ଆଉ 2 ନମ୍ବର ଡକାୟତ ଚମ୍ପଟ ମାରିଥିଲା। ତେବେ ରୋଷେଇ ଘରେ ଥିବା ଡକାୟତ ଧରା ପଡ଼ିଯାଇଥିଲା। ମା ଝିଅଙ୍କ ସାହସକୁ ସବୁରି ମହଲରେ ପ୍ରଶଂସା କରାଯାଉଛି। ପ୍ରଥମେ ହାଇଦ୍ରାବାଦ ପୋଲିସ ଏହାର ଭିଜୁଆଲ ସେୟାର କରିବା ସହିତ ମା ଝିଅଙ୍କୁ ସମ୍ମାନିତ କରିଥିଲା। ଆଜି ଅମିତାଙ୍କ ଘରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି। ଉଭୟଙ୍କୁ ଏକ ପ୍ରଶଂସାପତ୍ର ଦେଇଥିଲେ। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜଣେ ସୁଶୀଲ, ଅନ୍ୟ ଜଣେ ପ୍ରେମଚାନ୍ଦ। ଉଭୟଙ୍କ ଘର କାନପୁରରେ। ଯେଉଁଠି ମହିଳା କିମ୍ବା ବୟସ୍କ ଲୋକ ରହୁଛନ୍ତି, ସେମିତି ଘର ଉପରେ ଏମାନେ ଟାର୍ଗେଟ କରନ୍ତି। ଘଟଣାର ପୋଲିସ ଛାନଭିନ କରୁଛି। Bureau report, news Lopita.